କନ୍ଧମାଳ ଚାଇଲ୍ଡଲାଇନ୍ ତରଫରୁ ବିଶିପଡ଼ା ଗ୍ରାମ ପଞ୍ଚାୟତର ମିଶନ ଶକ୍ତି ସଭାଗୃହଠାରେ କୋଭିଡ-19 ନିୟମ ଅନୁସାରେ 40 କନ୍ୟା ସନ୍ତାନକୁ ନେଇ ଆନ୍ତର୍ଜାତିକ ଶିଶୁକନ୍ୟା ଦିବସ ପାଳନ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବିଶିପଡ଼ା ସରପଞ୍ଚ ଶ୍ରୀମତୀ ମାନସୀ ମଲ୍ଲିକଙ୍କ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁକନ୍ୟା ମୁହଁରେ ହସ ଫୁଟିଲେ ଦେଶ ହସିବ ବୋଲି କହିବା ସହ ଶିଶୁକନ୍ୟାର ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଥିଲେ। ପୂର୍ବତନ ସରପଞ୍ଚ ଫଗଣୀ ମଲ୍ଲିକ, ଅଙ୍ଗନବାଡ଼ି କର୍ମୀ ଯୁବତୀ ପ୍ରଧାନ, ଶାକମ୍ବରୀ କହଁର, ରାଧାରାଣୀ ସାହାଣୀ, ଶିଶୁକନ୍ୟା ତରଫରୁ +2 ଛତ୍ରୀ କୁମାରୀ ଝୁନୁ ନାୟକ ପ୍ରମୁଖ ଯୋଗ ଶିଶୁକନ୍ୟାର ଅଧିକାର ଓ ସୁରକ୍ଷା ସମ୍ପର୍କରେ ମତାମତ ପ୍ରଦାନ କରିଥିଲେ। ଚାଇଲ୍ଡ ଲାଇନ୍ର କେନ୍ଦ୍ର ସଂଯୋଜିକା ରଞ୍ଜିତା କ୍ୟାମ୍ପ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଟିମ୍ ମେମ୍ବର ଶିବଶଙ୍କର ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଓ ଟିମ୍ ମେମ୍ବର ଦିଲ୍ଲୀପ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଚାଇଲ୍ଡ ଲାଇନ୍ର କାଉନସିଲର ସୁପ୍ରଭା ନାୟକ ଓ ଚିକନ କୁମାର ପ୍ରଧାନ ସମସ୍ତ ଅଂଶଗ୍ରହଣକାରୀଙ୍କୁ ବାଲ୍ୟ ବିବାହ ପ୍ରଶ୍ରୟ ନ କରିବା ପାଇଁ ଶପଥ ପାଠ କରିଥିଲେ। କନ୍ଧମାଳରୁ ଦୁଃଖିଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।